କରୁଛି। ମୁଁ ଆଜି ଆପଣମାନଙ୍କୁ କଡ଼େଇରେ ସୁଜି କେକ୍ କରିକି ଦେଖେଇବି। ସେଥିପାଇଁ ନେଇଥିବା ସାମଗ୍ରୀ ଗୁଡ଼ିକ ଚାଲନ୍ତୁ ଦେଖିବେ। ତା ପୂର୍ବରୁ ମୁଁ କହି ରଖୁଛି, କେକ୍ ତିଆରି କରିବା ସମୟରେ ଯେଉଁ ଲୁଣ ୟୁଜ୍ କରୁଛନ୍ତି, ତାକୁ ଆପଣ କେକ୍ ସରିଲା ପରେ ଗୋଟେ ଡବାରେ ପୂରେଇକି ରଖିପାରନ୍ତି। ନେକ୍ସଟ ଟାଇମ୍ ଯେତେବେଳେ କେକ୍ ପ୍ରସ୍ତୁତ କରିବେ, ସେଥିରେ ୟୁଜ୍ କରିବେ। ନହେଲେ ରେଗୁଲାର ଯେମିତି ଲୁଣକୁ ୟୁଜ୍ କରୁଛନ୍ତି, ତାକୁ ସେମିତି ବି ୟୁଜ୍ କରିପାରିବେ। ସୁଜିର କେକ୍ ପ୍ରସ୍ତୁତ କରିବି କଡ଼ାଇରେ, ସେଥିପାଇଁ ମୁଁ ସାମଗ୍ରୀ ନେଇଛି। ଏଇ କପ୍ରେ 2 କପ୍ ସୁଜି ନେଇଛି, କିଛି ଗୁଜୁରାତି ଗୁଣ୍ଡ ନେଇଛି, କିସମିସ୍ ନେଇଛି, କାଜୁ ନେଇଛି, ପାନମଧୁରୀ ନେଇଛି, ଆଲମଣ୍ଡ ନେଇଛି, ପରିମାଣ ମୁତାବକ କ୍ଷୀର ଆଉ ବେକିଂ ପାଉଡ଼ର, ଖାଇବା ସୋଡ଼ା, ଖାଇବା ଲୁଣ ଆଉ କିଛି ଚେରି। ଏଥିରେ ହାଫ୍ କପ୍ ଚିନି ନେଇଛି। ଏଇଟା ଏହାର କେକ୍ର ବ୍ୟାଟର୍ ପ୍ରସ୍ତୁତ କରିବା ପୂର୍ବରୁ ମୁଁ ତା ପୂର୍ବରୁ କଡ଼େଇ ବସେଇକି ଗ୍ୟାସ୍ରେ ଲୁଣକୁ ହିଟ୍ କରିଦେଉଛି। ଲୁଣ ଏଥିରେ କରେଇରେ ଦେଇକି ତାକୁ କଭର୍ କରିଦେବେ 15 ମିନିଟ୍ ପାଇଁ। ପ୍ରଥମେ ମୁଁ ଗୋଟେ ପାତ୍ରରେ ଚିନିକୁ ଢାଳିଦେଲି। ସେଥିରେ ଏଇ କପ୍ରେ କପ୍ଟା ତେଲ ଦେଇଦେଉଛି, ରିଫାଇନ୍ ତେଲ। ଭଲ ତେଲ ଆଉ ଚିନିକୁ ଦେଇକି ଏମିତି ଟିକେ ଭଲ ଭାବରେ କିଛି ସମୟ ଘାଣ୍ଟି ଦେବେ। ତାପରେ ସେଥିରେ ସୁଜି ଦେଇଦେଉଛି। ତାପରେ ବ୍ୟାଟରଟାକୁ ଦେଖିକି ଆପଣ କ୍ଷୀରର ପରିମାଣ ଦେବେ। ଏସବୁ ସାମଗ୍ରୀକୁ ମଧ୍ୟ ସେଥିରେ ଦେଇଦେଉଛି। ଏମିତି ଭଲ ଭାବେ ଘାଣ୍ଟି ଦେବେ, ତା ଭିତରେ ସେ ଚିନି ମିକ୍ସ ହେଇଯିବ। ଏଥିରେ ମୁଁ ଖାଇବା ଲୁଣ ଦେଉଛି ସ୍ୱାଦ ଅନୁସାରେ। ରେଗୁଲାର ୟୁଜ୍ କରୁଥିବା ଚାମଚରେ ବେକିଂ ପାଉଡ଼ର ହାଫ୍ ଚାମଚ ଦେଇଛି। ଏବେ ମୁଁ କଭରଟିକୁ କାଢ଼ି ଦେଇଛି। ମୋର ଲୁଣ ଗରମ ହେଇଯାଇଛି। ତାକୁ ମୁଁ ଏମିତି ଟିକେ ଖେଳେଇ ଦେଉଛି ଚାମଚ ସାହାଯ୍ୟରେ। ତାପରେ ଗୋଟେ ଷ୍ଟାଣ୍ଡକୁ ସେଇଥିରେ ରଖିଦେଉଛି। ଆପଣଙ୍କର ଯଦି କେକ୍ ଟିନ୍ ଥାଏ, ତାହେଲେ ତା ସାହାଯ୍ୟରେ କରିବେ। ମୁଁ ଏବେ ଗୋଟେ ଗିନା ନେଇଛି, ସେଇଥିରେ ମୁଁ ତେଲ ଲଗେଇ ଦେଉଛି। ଭଲ ଭାବରେ ଏମିତି ତେଲ ଲଗେଇଦେବେ। ସେଇ ତେଲ ଲଗା ପାତ୍ରରେ ଟିକେ ଅଟାକୁ ଚାରିଆଡ଼େ ଦେଇଦେବେ, ଯାହାଫଳରେ କେକ୍ଟି ଭଲ ଭାବରେ ବାହାରିବ। ଷ୍ଟାଣ୍ଡ ଉପରେ ପାତ୍ରଟିକୁ ରଖିକି ମୁଁ ଯେଉଁ ପ୍ରସ୍ତୁତ କରିଛି ଯେଉଁ ବ୍ୟାଟରଟି, ତା ଦେହକୁ ଢାଳି ଦେଉଛି। ଏବେ ମୁଁ ତାକୁ ପାତ୍ର ଭିତରେ ରଖିଦେଇଛି ଆଉ ବାକି ଥିବା ଚେରିକୁ ତା ଉପରେ ଦେଇଦେଉଛି। କଭରଟିକୁ ତା ଦେହରେ ଦେଇଦେବେ। ସବୁବେଳେ ମନେ ରଖିବେ, କେକ୍ ତିଆରି କଲାବେଳେ କଭର ଏଭଳି ଦେବେ ଯେଉଁକି କେଉଁ ପଟେ ଏୟାର ବି ଯାଉନଥିବ। ତାପରେ ଏମିତି ରଖିକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 30 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ଏବେ ଅଧଘଣ୍ଟା ହେଇଗଲାଣି। ଆମେ ଏବେ କେକ୍ଟିର ପାତ୍ରଟିକୁ କାଢ଼ିକି ଦେଖିବା ହେଇଗଲାଣି କି ନାହିଁ। ଏବେ ମୁଁ ଗୋଟେ ଟୁଥପିକ୍ ସାହାଯ୍ୟରେ ତାକୁ ଚେକ୍ କରିଦେଉଛି। ଦେଖନ୍ତୁ, କିଛି କୁଆଡ଼େ ଲାଗୁନି, ଯେହେତୁ ଆମେ ଜାଣିବା ଯେ ଆମର କେକ୍ଟି ହେଇଯାଇଛି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଦେଇକି ଆମେ 5 ମିନିଟ୍ ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଏଇଟା ଥଣ୍ଡା ହେଇଯାଇଛି। କେକ୍କୁ କେବେ ବି ଗରମ ଥିବା ସମୟରେ କାଢ଼ିବେନି। ତା'ର ସାଇଡ଼ରେ ଟିକେ ଏମିତି ଛୁରୀ ଲଗେଇଦେବେ। ଦେଖନ୍ତୁ, କେକ୍ଟିକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ତାପରେ କେକ୍ ବହୁତ ନରମ ହେଇଛି, ବହୁତ ସ୍ପଞ୍ଜି ମଧ୍ୟ। ଦେଖନ୍ତୁ, ଏବେ ଆପଣଙ୍କର ସୁଜି କେକ୍ଟି ରେଡ଼ି ହେଇଯାଇଛି। ଆକୁ ନିଶ୍ଚୟ କରିକି ଖାଇବେ। ଆଉ ଆକୁ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ତାକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଆଗକୁ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଯାଉଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ କ୍ଲିକ୍ କରିନେବେ। ରହିଲି, ନମସ୍କାର।